I'm in love with your body. Oh, I, oh, I, oh, I, oh, I. आज सूखे हुए पेड़ फल जाएंगे, नैना भीगे भीगे जाए, कैसे खुशी ये छुपाए राम आएंगे, कुछ समझ
आजा आजा हमदम एक हम बने, दिल में खुशी।
शरणंतिने जननी नाद विनोदिनी।
पे मर मिटे हर घर घर में है लोहे का बत्ता।
କେରଳ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର 1995ରେ ରାଇରଙ୍ଗପୁର ସନ୍ନିକଟ ଅସନବଣୀଠାରେ ସ୍ଥାପିତ ଅଗ୍ରଣୀ ଆଇସିଏସ୍ଇ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, ପ୍ରିନ୍ସିପାଲ ଗୀତାଞ୍ଜଳି ତ୍ରିପାଠୀ, ପ୍ରାକ୍ତନ ପ୍ରିନ୍ସିପାଲ ସିନ୍ଧି ବିଜୟନ, ଆକାଡେମିକ୍ ଡାଇରେକ୍ଟର ଅର୍ଚ୍ଚନା ନାୟର, ସାମାଜିକ କର୍ମୀ ତନୁଜା ମହାନ୍ତ, ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସଦସ୍ୟ ଅରବିନ୍ଦ ବାଗାଡ଼ିଆ ଏବଂ ମହେଶ ଶର୍ମା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅତିଥିଗଣ ମୟୂରଭଞ୍ଜ ଜିଲ୍ଲାର ବଣ ଜଙ୍ଗଲ, ନଦୀ ନାଳ ଘେରା ପଛୁଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଘରୋଇ ଇଂଲିଶ ମିଡିୟମ ସ୍କୁଲ ସ୍ଥାପନା କରି ଶିକ୍ଷା ବିକାଶ ପାଇଁ ପ୍ରଚେଷ୍ଟା କରିଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ଏହି ଶିକ୍ଷାନୁଷ୍ଠାନରୁ ବହୁ ମେଧାବୀ ଛାତ୍ରଛାତ୍ରୀ ଆନ୍ତର୍ଜାତୀୟ, ଓଡ଼ିଶା ବହୁ ଉଚ୍ଚ ସ୍ଥାନରେ ଅଧିଷ୍ଠାତୀ ହୋଇ ନିଜର ଦକ୍ଷତା ପରାକାଷ୍ଠା କରିପାରିଛନ୍ତି। ତତ୍ସହ ଅତିଥିଗଣ ବିଦ୍ୟାର୍ଥୀମାନଙ୍କୁ ପାଠ, ଖେଳକୁଦ, ନୃତ୍ୟ ସବୁଥିରେ ପରାକାଷ୍ଠା ଦେଖାଇବା ପାଇଁ ପରାମର୍ଶ ଦେଇଥିଲେ। ଆଜିକାଲି ସବୁଥିରେ ନିଯୁକ୍ତିର ସୁଯୋଗ ଅଛି। ଅଭିଭାବକ ଏବଂ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା, ସ୍ୱପ୍ନ ଦେଖାଇଲେ ସେମାନେ ଆଗକୁ ମାଡ଼ି ଚାଲିବେ। କଠିନ ପରିଶ୍ରମ, ଅଧ୍ୟବସାୟ ଫଳ ନିଶ୍ଚିତ ମିଳିବ। ପରେ ଅତିଥିଗଣ ବାର୍ଷିକ ଉତ୍ସବ ଅବସରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା।
सेक्रेटरी और रायरंगपुर एजुकेशनल सोसाइटी। आज बहुत ही गर्व की बात है कि अब आज के 30 साल पहले एक को इंसिडेंट हुआ था। उस को इंसिडेंट को देखते हुए हम लोगों ने हमारे जो चेयरमैन APR Nair, जो कि प्रथम चेयरमैन थे, उनको हम लोग कॉल किए थे और वो आने के बाद रायरंगपुर केरला पब्लिक स्कूल का गठन हुआ और रायरंगपुर केरला पब्लिक का स्ट्रेंथ उस समय 20 था, आज 1280 स्टूडेंट है। इसके लिए हम सभी टीचर्स को और हमारे अभिभावक को, सबको धन्यवाद देते हैं।
I'm very thankful to be here today to witness this prize night annual day celebration of Kerala Public School, Rairangpur. Thanks to all our distinguished guests for being here to encourage our children. Kerala Public School, Rairangpur has indeed progressed from its initial days in 1995 when we started to today when we are about to complete 30 years. Wishing you all the best.
ଆଜି ଆମ ସ୍କୁଲର ଆନୁଆଲ୍ ବାର୍ଷିକ ଉତ୍ସବରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମର ଅନରେବଲ୍ MLA sir ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ଅଦର ଇମ୍ପୋର୍ଟାଣ୍ଟ ମିଟିଂ ଛାଡ଼ିକି ମଧ୍ୟ ଆମ ସ୍କୁଲରେ ଟାଇମ୍ ଦେଇପାରିଛନ୍ତି। At the same time chairman sir, vice chairman sir ଆଉ ତନୁଜା ମ୍ୟାଡ଼ାମ୍ ସବୁ ଆମ ପାଇଁ ଏକାଠି ହେଇଛନ୍ତି, ଆମର ବହୁତ ଗର୍ବର ବିଷୟ। ଆଉ ସେକେଣ୍ଡ ଥିଙ୍ଗ, ପିଲାମାନଙ୍କର ବହୁତ ଏକ୍ସାଇଟମେଣ୍ଟ ଆଉ ସାର୍ମାନଙ୍କର ଯେଉଁ ବହୁତ ଶୁଭେଚ୍ଛାପୂର୍ଣ୍ଣକ ଯେଉଁ ସ୍ପିଚ୍ ଗୁଡ଼ାକ ଥିଲା, ବହୁତ ଏନକରେଜିଂ। ଆଉ thank you so much and thank you, sir, for making our this evening meaningful and momentful as well.
ଇଏ ଶୁଭ ଦିନ କହିଲେ କମ୍ ହେବନି, କାରଣ ଆଜି ଏ ଦିନରେ ଗୋଟେ ମାନେ ପାଠ ପଢ଼ୁଥିବା ଯେଉଁ ଛୁଆମାନେ ଗୋଟେ ବର୍ଷ ପାଠ ପଢ଼ୁଛନ୍ତି, ଆଜି ରେଷ୍ଟ ନେଇଥାନ୍ତି। ସେ ରେଷ୍ଟର ଦିନ ଆଜି ନାଚ କୁଦ ଖେଳର ଦିନ। ସେ ଦିନରେ ମୁଁ ଏଠି ଅତିଥି ହେଇକି ଆସିଥିବାରୁ ମୁଁ ବହୁତ ବହୁତ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଏବଂ ଡାଇରେକ୍ଟର ମ୍ୟାଡ଼ାମ୍ ଏବଂ ବାକି ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ସ୍କୁଲରୁ ବହୁତ ଉଚ୍ଚ ଉଚ୍ଚ ପଦପଦବୀରେ ଛୁଆମାନେ ଚାକିରି ପାଇଲେଣି ଏବଂ ବ୍ୟବସାୟ ମଧ୍ୟ କଲେଣି। ତେଣୁ ଏ ସ୍କୁଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏ ସ୍କୁଲ ବହୁତ ଉପରକୁ ଯାଉ ବୋଲି ମୁଁ ଏହା ଆଶା କାମନା କରୁଛି।
ମଧ୍ୟାହ୍ନ ମାନେ ଆମର ଦ୍ୱିପହର ପ୍ରୋଗ୍ରାମ ଆଜି କେପିଏସ୍ର।
ଯେତେବେଳେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ମୁଁ ବହୁତ ଖୁସି ହେଇଥିଲି। ଫାର୍ଷ୍ଟ ଟାଇମ୍ ଆଜି ଝିଅ ପଢ଼ୁଥିଲା ବେଳେ ମୁଁ ତ ଆସୁଥିଲି ପ୍ରୋଗ୍ରାମରେ, କିନ୍ତୁ ଆଜି ମୁଁ ମାନେ ଗେଷ୍ଟ ହିସାବରେ ଡାକିଥିଲେ, କିନ୍ତୁ ଗେଷ୍ଟ ନୁହଁ, ସିଏ ଆମର ପରିବାର ଭଳିଆ ଲାଗିଲା। ସବୁ ତ ଚିହ୍ନା, ଭଲ ଲାଗିଲା ସବୁ ପ୍ରୋଗ୍ରାମ୍। ପିଲାମାନେ ଯେଉଁଠି ଭଲ ମାନେ ଏତେ ବଢ଼ିଆ ପାଠ ପଢ଼ିକି ଶିକ୍ଷିତ ହେଇକି ସବୁ ଗୋଟେ ଗୋଟେ ବଡ଼ ବଡ଼ ପଦପଦବୀରେ ରହୁଛନ୍ତି, ତାଠୁ ବଡ଼ କଥା ନୁହଁ। ଛୋଟ ଜାଗା ହେଲେ ବି ରାଇରଙ୍ଗପୁର, ଏଇଠୁ ସବୁ ଭଲ ମଣିଷ ହେଇକି ବାହାରୁଛନ୍ତି। ଏଇଟା ଗୋଟେ ଶିକ୍ଷା କ୍ଷେତ୍ର, ଗୋଟେ ଏଇଟା କାରଖାନା, ମଣିଷ କାରଖାନା କହିଲେ ଚଳେ ଶିକ୍ଷାର୍ଥୀମାନଙ୍କର। ଆମର ପୁରୁଣା ପ୍ରିନ୍ସିପାଲ୍ ବି ମ୍ୟାଡ଼ାମ୍ ଥିଲେ, ତାଙ୍କ ସହିତ ବି ଆମର ପରିଚିତ ମ୍ୟାଡ଼ାମ୍ ବି ଅଛନ୍ତି। ତନୁଜା ବି ଆମର ମହିଳା ସଭାପତି, ସିଏ ବି ଅଛନ୍ତି। ଆଜି MLA, chairman, ଆମେ ସବୁଠୁ ଏକତ୍ରିତ ହେଇପାରିଛୁ ଆଜି। ମାନେ ଅଫିସିଆଲି ଭାଇମାନେ ବି ଅଛନ୍ତି, ଡାଇରେକ୍ଟର ସ୍କୁଲର, ସମସ୍ତଙ୍କୁ ତରଫରୁ ଆଜି ଆମେ ନମସ୍କାର କରୁଛୁ ଏବଂ ଆମେ ଏକତ୍ରିତ ହୋଇଛୁ ବୋଲି ଖୁସି ଲାଗୁଛି।
ଆଜି ନିଶ୍ଚିତ ଭାବରେ ରାଇରଙ୍ଗପୁରରେ ଅବସ୍ଥାପିତ KPS, ଯେଉଁଟା କେରଳ ପବ୍ଲିକ ସ୍କୁଲ, ଆଜି ନିଶ୍ଚିତ ଭାବରେ ଗର୍ବ କରୁଥିବ ଯେ ଏଇ ରାଇରଙ୍ଗପୁର ମାଟିରେ ତଥା ଏଇ ମୟୂରଭଞ୍ଜ ମାଟିରେ ଯେଉଁ ଟାଇପ୍ର ଶିକ୍ଷାର ପ୍ରସାର ଏ ସ୍କୁଲ କରିଛି, ତା ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ତେଣୁ ଆଜି ଏ ସ୍କୁଲର ଯେଉଁ ଆନୁଆଲ୍ ଫଙ୍କସନ୍ ଅଛି, ଏହି ଅବସରରେ ମୁଁ ଆଜି ତାଙ୍କର ଡାଇରେକ୍ଟରଠୁ ଆରମ୍ଭ କରିକି, ପ୍ରିନ୍ସିପାଲ୍ ମହୋଦୟାଠୁ ଆରମ୍ଭ କରିକି ଯେତିକି ବି ଷ୍ଟାଫ୍, ଲେକ୍ଚରର ଅଛନ୍ତି ତଥା ଷ୍ଟୁଡେଣ୍ଟସ୍ ମାନେ ତଥା ଅଭିଭାବକମାନେ, ଯେଉଁମାନେ ଆଜି ତାଙ୍କର ଅକ୍ଳାନ୍ତ ପରିଶ୍ରମ ମାଧ୍ୟମରେ ଏ ସ୍କୁଲକୁ ଚରମ ଶୀର୍ଷରେ ପହଞ୍ଚାଇଛନ୍ତି। ଆଜି ଯେଉଁଟା ଆପଣ କହିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ଗୋଟେ ଗର୍ବର ପ୍ରକଳ୍ପ ଥିଲା ଅନ୍ୱେଷା, ମୁଁ ସବୁଠୁ ବେଶୀ ଗର୍ବ କରେ ଏଥିପାଇଁ, ଆଜି ଏଇ ସ୍କୁଲରେ ଅନ୍ୱେଷା ଷ୍ଟୁଡେଣ୍ଟ ସବୁଠୁ ହାଏଷ୍ଟ ପଢ଼ୁଛନ୍ତି। ଯଦି ରାଇରଙ୍ଗପୁର ମାଟିରେ ଆପଣ ଦେଖିବେ, ଏଇ ସ୍କୁଲ ସବୁଠୁ ହାଏଷ୍ଟ ଷ୍ଟୁଡେଣ୍ଟମାନଙ୍କୁ, ଅନ୍ୱେଷା ଷ୍ଟୁଡେଣ୍ଟଙ୍କୁ ପାଠ ପଢ଼ାଉଛି। ତେଣୁ ନିଶ୍ଚିତ ଭାବରେ ଏ ସ୍କୁଲ ଗୋଟେ ଛୋଟରୁ ଆରମ୍ଭ ହୋଇଥିଲା 1995 ମସିହାରେ, ଆଜି ଏ 30 ବର୍ଷରେ ପଦାର୍ପଣ କରିଛି। ଓ ଏ ସ୍କୁଲ ଆଗାମୀ ଦିନରେ ଏମିତି ଶିକ୍ଷାର ପ୍ରସାର କରି ଚାଲୁ। ଆଉ ସ୍ପେଶାଲି ଯେଉଁ କଥାଟା ମୁଁ କହିବା ପାଇଁ ଚାହୁଁଛି ଯେ ପାଠ ତ ସବୁ ସ୍କୁଲରେ ପଢ଼ା ହେଉଛି, କିନ୍ତୁ ସ୍ପେଶାଲିଜିମ୍ ଇନ୍ ଇଂଲିଶ, ଯେଉଁଟା ଆପଣ କହିବେ ଯେ ଆଦିବାସୀ ପିଲାମାନଙ୍କୁ ମଧ୍ୟ ଇଂଲିଶରେ କଥା କହିବା ପାଇଁ ସୁଯୋଗ ଆଜି ଏ ସ୍କୁଲ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତା ପାଇଁ ନିଶ୍ଚିତ ଭାବରେ ମୁଁ ଗର୍ବିତ ଅନୁଭବ କରୁଛି। ଏ ସ୍କୁଲ ବି ମଧ୍ୟ ଆଗାମୀ ଦିନରେ ଗର୍ବ ଅନୁଭବ କରିବ। ଧନ୍ୟବାଦ।
ବହୁତ ଖୁସିର କଥା, ଆଜି ଏ ସ୍କୁଲ ବହୁତ ନାମ କରିଛି। ଅଲ୍ ଓଭର୍ ଓଡ଼ିଶାରେ ଆମ ସ୍କୁଲରେ ବହୁତ ନାମ ଅଛି। ଆଉ ପିଲାମାନେ ବି ଏଠୁ ବାହାରିକି ବହୁତ ଉଞ୍ଚା ଉଞ୍ଚା ପଦରେ ସେମାନେ ଅଛନ୍ତି। ଆଜିକାଲି UPSCରେ ଏବଂ UPSC pass କରିକି IAS, IPSରେ ଅଛି, କେତେ ଡକ୍ଟର୍ସ ହେଇଛି, ଇଞ୍ଜିନିୟର୍ସ ହେଇଛି, ଓକିଲମାନେ ତ ନିହାତି ହେଇଛି ବହୁତ ଗୁଡ଼ା, ବହୁତ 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 ବଡ଼ ବଡ଼ ପୋଷ୍ଟରେ ସାଇଣ୍ଟିଷ୍ଟ ମାନେ ବି ଅଛନ୍ତି। ବହୁତ ବହୁତ ଖୁସିର କଥା। ଆଉ ଇଏ ସ୍କୁଲର ନାଁ ତ ଏତେ ସ୍କୁଲ ଏତେ ନାମ ପାଇଛି କି ଭୁବନେଶ୍ୱରରେ ବଡ଼ ବଡ଼ ୟୁନିଭର୍ସିଟିରେ କେରଳ ପବ୍ଲିକ ସ୍କୁଲ ରାଇରଙ୍ଗପୁରର ନାଁ ଶୁଣିଲେ ଆଉ ସିଏ ସମସ୍ତେ ପଚାରନ୍ତି କି "I think this is the best school in Odisha." ସେମିତି ହେଇଛି ଏ ସ୍କୁଲର ନାଁଟା। ଆଉ ଇଏ ଆମର ପିଲାମାନଙ୍କୁ, ଟିଚର୍ସମାନଙ୍କୁ, ଅଭିଭାବକମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ବହୁତ ଖୁସିର କଥା, ଆମ ସ୍କୁଲ ଏମିତି ହୁଏ ଆଉ ଭଗବାନଙ୍କର ଦୟାରେ ସବୁଗୁଡ଼ା ଭଲରେ ହେଇଥାଏ ଆଉ ଆହୁରି ଆହୁରି ଉପରକୁ ଯାଏ ଆଉ ସବୁ ଭଲ ହେଇଯାଏ। ଆଉ ମେରି ଇଚ୍ଛା, ମୋ ପ୍ରାର୍ଥନା ସବୁ ଅଛି।
ସ୍କୁଲ ଆଜି ଆନୁଆଲ୍ ଫଙ୍କସନ୍। ଏ ଫଙ୍କସନ୍ରେ ଏବେ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। କିଛି ସମୟ ଆପଣଙ୍କ ପାଇଁ ବ୍ରେକ୍ ଆମେ କରିଛୁ। ତେଣୁ ଯାହା ବି ହେଉ, ଇଏ 30 ବର୍ଷରେ ପଦାର୍ପଣ କରିଛି। ଏଥିରେ ବହୁତ ଭଲ ଷ୍ଟୁଡେଣ୍ଟ ବାହାରି ସାରିଛନ୍ତି। ଏବେ ମଧ୍ୟ ୟାର ଚାହିଦା, ଇଏ ସ୍କୁଲର ଚାହିଦା ଧୀରେ ଧୀରେ ବଢ଼ୁଛି। ଆହୁରି ଯେତେ ଛୋଟ ସଂସ୍ଥା ଥିଲା, ଆଜି ବହୁତ ବଡ଼ ବଟବୃକ୍ଷରେ ପରିଣତ ହେଇଛି। ଆମେ ସମସ୍ତେ ଜାଣିଛୁ, କେବଳ ଏଇଟା ରାଇରଙ୍ଗପୁର ଗର୍ବ ନୁହଁ, ସାରା ମୟୂରଭଞ୍ଜ କି ଓଡ଼ିଶାର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଏଠି ପିଲା ସଂଖ୍ୟାରୁ ଆମେ ଜାଣିପାରୁଛୁ ସ୍କୁଲରେ କ'ଣ ହେଉଛି। ତେଣୁ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦେଉଛି ଏବଂ ଗାର୍ଡ଼ିଆନ୍ ମଧ୍ୟ, ଅଭିଭାବକମାନେ ମଧ୍ୟ, ସେମାନେ ଯେଉଁ ପ୍ରକାର ଭାବରେ ଏଠି କୋଚିଂ, ଯେଉଁଟା ଆମର ଟିଚିଂ ଯେଉଁ ପ୍ରକାର ହେଉଛି, ଲୋକ ଆକୃଷ୍ଟ ହେଇକରି ଏହି ଅନୁଷ୍ଠାନକୁ ଆସୁଛି। ଆଗାମୀ ଦିନରେ ୟାର ସୁନାମ ଆହୁରି ମଧ୍ୟ ବଢ଼ିବ ଏବଂ ଭଲ ଭଲ ଷ୍ଟୁଡେଣ୍ଟ ବାହାରିବ, ଏଇଟା ଆତ୍ମବିଶ୍ୱାସ ଅଛି। ଏବଂ ଏଇ ଅନୁଷ୍ଠାନଟା ଧୀରେ ଧୀରେ ପୁରା ଓଡ଼ିଶାରେ ୟାର ଚର୍ଚ୍ଚା ନିଶ୍ଚିତ ରୂପରେ ହେବ ଏବଂ ସେଇଥିପାଇଁ ସବୁ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.